କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତରେ ଦିଆଯାଇଥିବା ମିଶନ ଶକ୍ତି ସଭାଗୃହ ନିର୍ମାଣକୁ ନେଇ ବିବାଦ ଘାନେଇବାରେ ଲାଗିଛି। ଗୋଟିଏ ପଟେ ଦିମିରିଗୁଡ଼ା ଅଞ୍ଚଳରେ କିଛି ସ୍ୱୟଂ ସହାୟକ ଗୋଷ୍ଠୀ ଏ ଗୃହଟି ଦିମିରିଗୁଡ଼ା ଅଞ୍ଚଳରେ ନିର୍ମାଣ କରିବାକୁ ଅଢ଼ି ବସି ଗୃହର ପୂର୍ଣ୍ଣାଧି କାର୍ଯ୍ୟ ଆରମ୍ଭ କରିଥିବା ବେଳେ, ଅନ୍ୟପଟେ ଏହି ମିଶନ ଶକ୍ତି ଗୃହଟି ବାଡ଼ିଗୁଡ଼ା ଟିଟାଡିହ ପଞ୍ଚାୟତର ମଧ୍ୟସ୍ଥଳୀ ଜାଗାରେ ନିର୍ମାଣ କରିବାକୁ ଜିଦ୍ ଧରି ବସିଛନ୍ତି। ଏହାକୁ ନେଇ ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଶ୍ରୀପଲା, ବାଡ଼ିଗୁଡ଼ା, ରାମଟିଙ୍ଗିଆ, ଗଦାଡ଼ି 70ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଚାୟତର ମଧ୍ୟସ୍ଥଳୀ ବାଡ଼ିଗୁଡ଼ା ନିକଟରେ ଗୋଷ୍ଠୀ ଗୃହ ନିର୍ମାଣ କରିବାକୁ ପଞ୍ଚାୟତ ସମିତି ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଥିବା ବେଳେ, 70ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତଙ୍କ ସୁବିଧା ହେଉଥିବା ଉପଯୋଗୀ ସ୍ଥାନରେ କରାଯିବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ମଧ୍ୟ ଦେଇଛନ୍ତି। ପଞ୍ଚାୟତରେ 92ଟି ସ୍ୱୟଂ ସହାୟକ ଗୋଷ୍ଠୀ ଥିବାବେଳେ ଡିମିରିଗୁଡ଼ା ଅଞ୍ଚଳରେ 22ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ସଭାଗୃହ
ଲତାଞ୍ଜଳି କହଁର, ଗ୍ରାମ ଶ୍ରୀପଲା। ମୁଁ ମା ଦୁର୍ଗା ଗ୍ରୁପରେ।
ଆଚ୍ଛା, ଆଜି ତମର ଏ ଯେଉଁ ବୈଠକ କରିଛ, କ'ଣ?
ସାର୍, ଏଇଟା ହେଉଛି ଆମର ମିଶନ ଶକ୍ତି ଗୃହଟା ଆସିଛି। ସେ ଘରଟା ମାନେ ଆମର ସମସ୍ତଙ୍କର ସୁବିଧା ଅନୁଯାୟୀ ସେ ଯେଉଁ ଜାଗାରେ ହେବ, ମାନେ ସମସ୍ତଙ୍କ ସୁବିଧା ହେବ, ସେଭଳି ଜାଗାରେ ଗୋଟେ କେନ୍ଦ୍ର, ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କରାହେଉଛି। ସେଇଟା ମାନେ ବିଡ଼ିଓ ସାର୍ କହୁଛନ୍ତି ଯେ ପଞ୍ଚାୟତ ଭିତରେ ଏକା ହେବ, ମାନେ ବାଉଣ୍ଡ୍ରି ଭିତରେ ଏକା ହେବ ବୋଲି କହୁଛନ୍ତି। ଯାହାଫଳରେ ଆମ ମା ମାନେ ସେଇଠି ପଞ୍ଚାୟତରେ ମାନେ ସମସ୍ତେ ମିଟିଂ ଆଟେଣ୍ଡ କରିବାକୁ ମାନେ ପାରୁନାହାନ୍ତି।
କ'ଣ ପାଇଁ ପାରୁନାହାନ୍ତି?
କ'ଣ ବହୁତ ଦୂର, ମାନେ ଗାଡ଼ି ପାଇଁ ଅସୁବିଧା ହେଉଛି, ଯାନବାହନର ସୁବିଧା ନାହିଁ, ରାସ୍ତାଘାଟ ଠିକ୍ ନାହିଁ, ଯାହାଫଳରେ ମାନେ ମିଟିଂ ଆଟେଣ୍ଡ କରିପାରୁନାହାନ୍ତି।
ତମେ ମାନେ କେଉଁ ଜାଗା ଚାହୁଁଛ, କେଉଁ ଜାଗାରେ ହେବା ପାଇଁ?
ଆମେ ବାଡ଼ିଗୁଡ଼ା ଗୋଟେ ଏଇ ଜାଗାରେ, ମାନେ ବାଡ଼ିଗୁଡ଼ା ଜାଗାରେ, ମାନେ କେନ୍ଦ୍ର ବିନ୍ଦୁଟା ଏଇଟା, ମାନେ ଆମ ଡୁମରିଗୁଡ଼ା ପଞ୍ଚାୟତର କେନ୍ଦ୍ର ବିନ୍ଦୁଟା ଏଇଟା, ଯାହାଫଳରେ ଆମେ ଏଇଠି କରିବାକୁ ଚାହୁଁଛୁ।
ଏଥିପାଇଁ ତମେ ବିଡ଼ିଓଙ୍କୁ କହିଛ ନା କଲେକ୍ଟରଙ୍କୁ କହିଛ କି?
ସାର୍, ଆମେ ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଇଥିଲୁ। ବିଡ଼ିଓ ସାର୍ କହିଲେ, ମାନେ ସଲ୍ୟୁସନ୍ କରିବା ପାଇଁ ମଧ୍ୟ ପଞ୍ଚାୟତକୁ ଆସିଥିଲେ। ସେଇଠି ବହୁତ ପ୍ରକାର ଆମ ମାନେ ଅପମାନ କଲେ। ଆଉ ଏଠି ହିଁ ହେବ ବୋଲିକି ତାଙ୍କେ କହିଲେ, ମାନେ ସାର୍ କହିଲେ ପଞ୍ଚାୟତରେ ହିଁ ହେବ ବୋଲି କହିଲେ। ତାଙ୍କେ କହିଲେ ଯେ ମାନେ 17 ଲକ୍ଷ ଆସିଛି ଟଙ୍କା, ଆଉ ସେ ପଞ୍ଚାୟତ ଭବନ ପାଇଁ 12 ଲକ୍ଷ ଟଙ୍କା ଆସିଛି, ଆଉ ମିଶନ ଶକ୍ତି ପାଇଁ ମାନେ 5 ଲକ୍ଷ ଆସିଛି ବୋଲି କହିଲେ। ଆଉ ଆମେ କହିଲୁ ଯେ 5 ଲକ୍ଷ ଟଙ୍କା ଯଦି ମାନେ ସେଠି ଆମେ ଯେଉଁଠି ଚାହୁଁଛୁ ମିଶନ ଶକ୍ତି ଘରଟା ସେଇଠି ହଉ ବୋଲି କହିଲୁ। ସାର୍ କହିଲେ, ନାଇଁ, ମୁଁ ଏଇଠି ଗୋଟେ ବହୁତ ବଡ଼ ବିରାଟ ମାନେ ବିଲ୍ଡିଂଟେ ବନେଇଦେବି, ଏମିତି କହିଲେ।
ତମର ଏଇ ଜାଗାରେ ହେଲେ ତମକୁ ସୁବିଧା ହେବ, ଆଉ ସେଇ ଜାଗାରେ ହେଲେ ଅସୁବିଧା କ'ଣ ହେବ?
ମାନେ ଆମେ ଯେତେ ମା ମାନେ 70ଟି ଗ୍ରୁପ୍ର ମା ମାନେ ଆଉ ଯେତିକି ମାନେ 8ଟା ମଞ୍ଚର ମା ମାନେ ସମସ୍ତେ ଆଟେଣ୍ଡ କରିପାରୁନାହିଁ ସାର୍।
ସେପଟେ କେତେ ଜଣ, କେତେଟା ଗ୍ରୁପ୍ ରହୁଛନ୍ତି?
ସେପଟେ 28ଟି ଗ୍ରୁପ୍ ଅଛି ଆମର। ଯେଉଁ ପଟେ ଅଧିକ ସଂଖ୍ୟାରେ ଅଛୁ ଆମେ, ସେଇଠି ଯଦି କରାଯିବ ତାହେଲେ ସମସ୍ତଙ୍କର ସୁବିଧା ହେବ। ଆଉ ମାନେ କମ୍ ପରିମାଣରେ ଯେଉଁଠି ଅଛନ୍ତି ସେଠି କଲେ ଲାଭ କ'ଣ ସାର୍?
ବିଡ଼ିଓ ତାହେଲେ କହିଛନ୍ତି ହେଲେ ଏ ଜାଗାରେ ଯଦି ନ କଲେ ତମେ କ'ଣ କରିବ ଏଠି?
ଯଦି ବିଡ଼ିଓ ସାର୍ କରିବେନି, ତାହେଲେ ଆମେ ବ୍ଲକ ଘେରାଉ କରିବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ। ଯେ ପର୍ଯ୍ୟନ୍ତ ଆମର ମାନେ କଲେକ୍ଟର, ଜିଲ୍ଲା ପରିଷଦ ପରମିସନ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବ୍ଲକ ଘେରାଉ ବସିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଏଥିପାଇଁ ତମେ କଲେକ୍ଟରଙ୍କୁ ଦେଖା କରିଥିଲ କି?
କଲେକ୍ଟରଙ୍କୁ ଦେଖା କରିଥିଲୁ ସାର୍, ଆଉ ତାଙ୍କର ଆପ୍ଲିକେସନ୍ ବି ଦିଆହେଇଛି। ତାଙ୍କେ କ'ଣ ନିଷ୍ପତ୍ତି ନେବେ, କ'ଣ ମଞ୍ଜୁରୀ ନେବେ, ସେଇଟାକୁ ଖାଲି ଆମେ ଅପେକ୍ଷାରେ ଅଛୁ। ଯେଉଁଦିନ ସେ ପରମିସନ୍ ପାଇଁ ଆମେ ଅପେକ୍ଷାରେ ଅଛୁ।
ଆଉ ତମର ଏପଟେ ଯେତିକି 70ଟା ତମର ଗୋଷ୍ଠୀ ଅଛନ୍ତି, ସମୁଦାୟ କେତେ ମହିଳା ହେବେ ତମର ଏପଟେ?
ଆମର 1000ରୁ ଅଧିକ ହେବେ ସାର୍। ଆଉ ସେପଟେ ମାନେ ଯାହାହେଲେ 500ରୁ ନା 400 ଭିତରେ ସେମିତି ହେବେ।
ମୋ ନାମ ମାଳତୀ କହଁର। ଆମ ଗାଁର ନାଁ ହେଉଛି ଜଟଣୀଖୋଲ। ମୁଁ ଡିମରିଗୁଡ଼ା ଗ୍ରାମ ପଞ୍ଚାୟତ ମହିଳା ସଂଘର ମୁଁ ସେକ୍ରେଟାରୀ ହିସାବରେ ଅଛି। ଆଉ ଆମେ ଯେଉଁ ମିଶନ ଶକ୍ତି ଘର ଆସିଛି, ସେଇଟା ସେଣ୍ଟର ଜାଗାରେ କରିବା ପାଇଁ ଚାହୁଁଛୁ। ହେଲେ ଦରଖାସ୍ତ ବି ମହାସଂଘରେ ଆମେ ଦରଖାସ୍ତ କରିକି ଲେଖିକି ବିଡ଼ିଓ ସାର୍ଙ୍କୁ ଦେଲୁ। ବିଡ଼ିଓ ସାର୍ କହିଲେ ଯେ ଜାଗା ଆର୍ଆଇକୁ ଆଣିକି ସିଲେକ୍ସନ୍ କରିବା ପାଇଁ। ଆଉ ଆସିକି ଆର୍ଆଇକୁ ଆଣିକି ବି ଏଇ ଜାଗାଟା ଆମେ ସିଲେକ୍ସନ୍ କରିଛୁ। ଏଣୁ ଆଉ ଥରେ ଯେଉଁ ଗଲୁ ସାର୍, ସେତେବେଳକୁ କହିଲେ ବିଡ଼ିଓ ସାର୍ ଆଉ ଆମର ପଞ୍ଚାୟତ ଇଏକୁ ମଧ୍ୟ ଆସିଲେ ସେମାନେ ଡିସିସନ୍ କରିବା ପାଇଁ। ଡିସିସନ୍ଟା କିଛି ନେଇପାରିଲେ ନାହିଁ, ବିଡ଼ିଓ ସାର୍ ଆକ୍ସନ୍ ନେଇନାହାନ୍ତି। ତାପରେ ଆଉ ଆମେ।
ଆଉ ଗୋଟେ ଦରଖାସ୍ତ ଦେବା ପାଇଁ ଯେଉଁ କଲେକ୍ଟର ମ୍ୟାଡ଼ାମକୁ ଯେଉଁ ଦରଖାସ୍ତ ଦିଆହେଲା, ସେଇ ଦରଖାସ୍ତଟା ଆମେ ଆଉ ଥରେ ଦେବା ପାଇଁ ଯାଇଥିଲୁ ବିଡ଼ିଓ ସାର୍ଙ୍କ ପାଖକୁ। ସେଦିନ କହିଲେ ବିଡ଼ିଓ ସାର୍ ଯେ ଆପଣ ବ୍ୟକ୍ତିଗତ ପାଇଁ ତ ଚାହୁଁଛନ୍ତି, ଆଉ ଗୋଟେ ଗ୍ରୁପକୁ 5000 ଲେଖା କରିକି କାହିଁକି ଘର କରୁନ ବୋଲି ବିଡ଼ିଓ ସାର୍ କହିଛନ୍ତି। ଏମିତି କହିବା କଥା କି ମାଆମାନଙ୍କୁ ବିଡ଼ିଓ? ଆମେ ସିଏ ଯଦି ଆକ୍ସନ୍ କିଛି ନେବ ନାହିଁ, ତାହେଲେ ଆମେ ବ୍ଲକଟା ଘେରବ କରିକି ରଖିବୁ।
କାମ୍ବା, ୱାର୍ଡ଼ 3 ନମ୍ବର, ଗ୍ରାମ କଳାସପଦର, ନାମ ସୀତୟା ଦୀପ। ଆଉ SHG group ମାଆମାନଙ୍କର ଘର ଆସିଥିଲା। ସେ ଘରଟା ଡିମ୍ରିଗୁଡ଼ା ହେବ ବୋଲି କହିଲେ। ଡିମ୍ରିଗୁଡ଼ା ହେବା ପୂର୍ବରୁ ଆମେ ଆଉ ବାଡ଼ିଗୁଡ଼ା ହେଉ, ବାଡ଼ିଗୁଡ଼ା ସେଣ୍ଟର ଜାଗାଟା, ମଝି ଜାଗାଟା, କାଲିକୁଟି, ଟାମଟିଙ୍ଗିଆ, ତାପରେ କୋରେକାମ୍ବା, ଏପଟେ ଲୋକ ଜୁରୁଡ଼ି, ଏପଟେ ଲୋକକୁ ମଝି ସେଣ୍ଟର ହେବ, ସେଟା ଟିକେ ପାଖ ହେବ।
ଡିମ୍ରିଗୁଡ଼ା ହେଲେ ତମର ଅସୁବିଧା କ'ଣ ହେବ?
ଡିମ୍ରିଗୁଡ଼ା ହେଲେ କିରି ଟିକେ ଦୂରଟା ହେଉଛି। ତାପରେ ତାଙ୍କର ଡିମ୍ରିଗୁଡ଼ା ପଞ୍ଚାୟତ ମା ମାନେ, ଆମେ କୋରେକାମ୍ବା, କାଲିକୁଟି, ଟାମଟିଙ୍ଗା ଲୋକ ସେଠିକୁ ପହଞ୍ଚିଲା ବେଳେ ସେମାନେ ମା ମାନେ ଆସିବେ ନାହିଁ। ଆମେ ମିଟିଂ ଭାଙ୍ଗିକି ଯଦି ଆସିବା ଲାଗି ହେଉଥିବ ବୋଲେ ସେମାନେ ପଛରେ ଆଇବେ ସେମାନେ। ସେଟା ଲାଗି ତାଙ୍କ ଗାଁକୁ ଯିବୁ, ତାଙ୍କ ଗାଁକୁ ଆମେ ଯିବୁ, ମିଟିଂ ବଇବୁ। ସେମାନେ କିଛିଟା ପାଲ ଟିକେ ଦେବା ଦରକାର, ନହେଲେ ଘର ଟିକେ ଝାଡ଼ୁ କରିକି ସେମାନେ ଆଗ ବସିଥିବେ ବୋଲେ ଆମେ ଯାଇକିରି ସେନେ ବସିବା ଲାଗି ଖୁସି ହୋଇତା। ପାଖ ଲୋକ ମା ମାନେ ହେଇକିରି ସେନେ ବସିବେ ନାହିଁ, ଆମକୁ ଟିକେ ଦୁଃଖ ଲାଗୁଛି, ଖରାପ ଲାଗୁଛି। ସେଟା ଲାଗି ମଝି ସେଣ୍ଟର ଜାଗାରେ ହଉ ବୋଲିକିରି ଚିନ୍ତା କରୁଛୁ। ଆର
ଟିକେ ଟିକେ ଗୋଟେ ମିନିଟ୍। ହଁ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଉଛି ରନିତା କହଁର। ମୁଁ ଜଣେ ତ୍ରିପଲାର ମା ଆଉ ମହାସଂଘର ମୁଇଁ ଜଣେ ସଭ୍ୟା। ଆଉ ଆମର ଯେଉଁ ମିଶନ ଶକ୍ତିର ଘର ଗୋଟେ ଆସିଛି ସାର୍, ସେଇଟା ଡିମ୍ବିରିଗୁଡ଼ା ପଟର ମା ମାନେ ସେଇଟା ପଞ୍ଚାୟତରେ ହଉ ବୋଲି କହୁଛନ୍ତି। ଆଉ ଆମେ ଚାହୁଁଛୁ, ଏଇଟା ହେଉଛି ମଝି ସେଣ୍ଟର ଜାଗା, ଆଉ ଏଇଟା କରିବାକୁ ଆମେ ଚାହୁଁଛୁ।
କ'ଣ ଅସୁବିଧା ରହିଛି?
ବିଡ଼ିଓ ସାର୍ଙ୍କ ପାଖକୁ ଦରଖାସ୍ତ ଦେବା ପାଇଁ ଯାଇଥିଲୁ ସାର୍। ସେଦିନ ବିଡ଼ିଓ ସାର୍ କହିଲେ କି ହଁ, ଠିକ୍ ଅଛି, ଆର୍ଆଇକୁ ଆଣ, ତାପରେ ଜାଗା ଦେଖ। ସେ ଜାଗା ସବୁ କହିଲେ ଆଉ ଆସିଲେ ପଞ୍ଚାୟତକୁ ବି ଡିସିସନ୍ ନେବା ପାଇଁ ଆସିଲେ। ସେଦିନ କହିଲେ କି ସାର୍, ସେଇପଟେ ମାଆମାନଙ୍କର ଦୂର ହେଉଛି, 10-12 କିଲୋମିଟର ଆସିବା ପାଇଁ, ମଝି ସେଣ୍ଟରରେ ଜାଗା ଅଛି, ସେଇଟା ଘର କରିବା ବୋଲି କହିବାରୁ ବିଡ଼ିଓ ସାର୍ କହିଲେ, ଆପଣ ମୂର୍ଖ କି ମା, ଆଉ ମୂର୍ଖ ଭଳିଆ କଥା ହେଉଛ, ସେଇଟା ସରକାରୀ ପରା, ଆଉ କିଛି ପଞ୍ଚାୟତକୁ ଆସିବା ଘରକୁ ବୁଝାନା ମୁଡ଼ି ସେଇଟା, ଆଉ ମୁଁ ବାଗ ବାଗ କରିକି ଦେବି ବୋଲି କହିଲେ।
ତମେ ଏପଟେ କେତେ ଗୋଷ୍ଠୀ ଅଛ, ସେପଟେ କେତେ ଗୋଷ୍ଠୀ ଅଛନ୍ତି?
ସେପଟେ 20ଟା ନା କ'ଣ ଅଛନ୍ତି ସାର୍ ଗ୍ରୁପ୍। ଆମର 70+ ଅଛି। ସମସ୍ତେ 70+ ମା ମାନେ ସମସ୍ତେ ଚାହୁଁଛନ୍ତି ଏଇ ସେଣ୍ଟରରେ ହଉ ବୋଲି କହୁଛନ୍ତି, ଚାହୁଁଛନ୍ତି ମଧ୍ୟ। ଆଉ ଯଦି ନ ହେବ କହିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ବ୍ଲକ ଘେରାଉ କରିବୁ।
ପୂର୍ଣ୍ଣତୟା କହଁର, ମୋ ଗାଁ ବାଡ଼ିଗୁଡ଼ା, ମୁଁ ମଞ୍ଚରେ ସଭାପତି ଅଛି।
କ'ଣ ପାଇଁ ମିଟିଂ ଆଜି ତମେ ଡାକିଥିଲ ଏଇଟା?
କ'ଣ ପାଇଁ ବୋଇଲେ ସାର୍, ଆମର ବାରମ୍ବାର ଆମର ଗୋଟେ ମିଶନ ଶକ୍ତି ଘର ଆସିଛି। ଆଉ ଅସୁବିଧା ହେଉଛି କ'ଣ କି ଆମର ଏପଟେ ବହୁତ ଦୂର ଦୂରାନ୍ତର ମା' ମାନେ କାଲାସପଦର, କାଳିକୁଟି, ଟାମଟିଙ୍ଗିଆରୁ ଆସୁଛନ୍ତି। ସେମାନଙ୍କୁ ବହୁତ ଦୂର ହେଉଛି, ଡିମ୍ବିରିଗୁଡ଼ା ଯିବା ପାଇଁ ବହୁତ ଅସୁବିଧା। ଆଉ ରାସ୍ତାର ସୁବିଧା ନାହିଁ, ଗାଡ଼ି ମଟରର ସୁବିଧା ନାହିଁ। ସେଇଥିପାଇଁ ଆମେ ଏଇ ବାଡ଼ିଗୁଡ଼ା ଗାଁରେ ଜାଗା ବି ଅଛି, ସେଥିପାଇଁ ଆମେ ଆର୍ଆଇକୁ ଆଣିକି ଆମେ ମାପି ସାରିଛୁ, ଆର୍ଆଇ ଦେଖାଇ ଦେଇଛନ୍ତି ଜାଗା। ସେଥିପାଇଁ ଏଇଠି ଆମର ମଝି ସେଣ୍ଟରରେ ହେଲେ କି ସମସ୍ତଙ୍କୁ ସୁବିଧା ହେବ, ଆଉ ଯିବା ଆସିବା ପାଇଁ ସମସ୍ତେ ସମୟ ବି ପାଇପାରିବେ ବୋଲି ଆମେ ଏଇଠି ଚାହୁଁଛୁ। ସେମାନେ ଜାଣିପାରୁନାହାନ୍ତି ଡିମ୍ବିରିଗୁଡ଼ା ପଞ୍ଚାୟତର ମା ଆମର ଏଇଠି ହେଉଛି 8ଟା ମଞ୍ଚ, ଆଉ ସେପଟେ ରହୁଛି 4ଟା ମଞ୍ଚ, ସବୁ ଆମର 12ଟା ମଞ୍ଚ। ସେଥିପାଇଁ 8ଟା ମଞ୍ଚର ମା ମାନେ ହିଁ ଚାହୁଁଛନ୍ତି ଏପଟେ ହେବା ପାଇଁ।
ଏଥିପାଇଁ ତମେ ବିଡ଼ିଓକୁ ଯାଇ କହିଥିଲ କି?
ହଁ, ବିଡ଼ିଓକୁ ଯାଇକି କହିଥିଲୁ ସାର୍। ମୁଁ ବି ଯାଇଥିଲି, ମୁଁ ନିଜେ ସାର୍ଙ୍କ ସହିତ ଦେଖା କରିଥିଲି। ସାର୍ କହିଲେ କି ଆପଣ ଯଦି ଚାହୁଁଛନ୍ତି କାହିଁକି ନିଜେ ଏମିତି କରୁନାହାନ୍ତି, ପଇସା ଜମା କର 5000 ଟଙ୍କା ଲେଖା ଆଉ କରିବ। ତଥାପି ମୁଁ କହିଥିଲି ଯେ ଏମିତି ବନ୍ଧଗଡ଼ରେ ଗୋଟେ ହେଇଛି ସାର୍, ଆଉ ଆମେ ଶୁଣିପାରୁଛୁ ଦଣ୍ଡିକିଆରେ ବି ଏମିତି ଗୋଟେ ଘର ହେଇପାରିଛି। ନାଇଁ, ସେଇଟା ଆମ ଗାଁ ଆମ ବିକାଶର ଘର ହେଇଛି ବୋଲେ। ଆମ ଗାଁ ଆମ ବିକାଶର ଘର ଯଦି ହେଇଛି, ଆଉ ସେଇଠି ଆମର ଡିମ୍ବିରିଗୁଡ଼ାରେ ହେଲା ବେଳେ ତ ଆମର ନାରୀ ଶକ୍ତି ଜାଣିପାରୁନେ। ସେଥିପାଇଁ ଆମେ ବ୍ଲକରେ ବାରମ୍ବାର 2-3 ଥର ମା' ମାନେ ଯାଇଛୁ, ଆଉ ସେଇଟାକୁ ବିରୋଧ କରିବା ପାଇଁ ସାର୍ ସବୁବେଳେ ବିରୋଧ କରୁଛନ୍ତି। ଆଉ ମୋତେ କହିଲେ କି ପ୍ରଡକ୍ସନ୍ କ'ଣ କରୁଛ ତୁମେ ଗ୍ରୁପ୍ ମା ମାନେ କହିଲେ। ପ୍ରଡକ୍ସନ୍ ବେଲେ BDO sir କ'ଣ ଆମକୁ କେବେ ହେଲେ ତାଲିମ ଦେଇଛନ୍ତି କି ଏଇ ପ୍ରଡକ୍ସନ୍ କଲେ ତୁମେ ଏମିତି ସୁବିଧାରେ ମାନେ ଆତ୍ମନିର୍ଭରଶୀଳ ହେବ ବୋଲି କହିପାରିଛନ୍ତି କି? ସେ ଅନୁସାରେ ଆମେ ଯଦି ପ୍ରଡକ୍ସନ୍ ଦେଲା, ସେମାନେ ତାଲିମ ଦେଇଥାନ୍ତେ, ତାଲିମ ଅନୁସାରେ ମା ମାନେ ଯଦି ନିଯୁକ୍ତି ହେଇନଥାନ୍ତେ, ତାହେଲେ ପ୍ରଡକ୍ସନ୍ କରିପାରୁନାହିଁ ବୋଲିକିରି BDO କହିଲେ ହେବ। ଆମ ପଞ୍ଚାୟତ ପାଇଁ ତ ଏମିତି କିଛି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ତାଲିମ ନାହିଁ। ଆମେ ଆଉ ପ୍ରଡକ୍ସନ୍ର ଅର୍ଥ ଜାଣିଛୁ କି? ଆମେ ଜାଣିପାରୁନା। ହଁ।
ଯଦି ପ୍ରଶାସନ ନ ଶୁଣନ୍ତି, ତାହେଲେ ତମେ କ'ଣ କରିବ?
ପ୍ରଶାସନ ଯଦି ନ ଶୁଣିବେ, ଆମେ ରାଜରାସ୍ତାରେ ବିରୋଧ କରିବୁ ଆଉ BDO, ଆମେ BDOର ବ୍ଲକ ଅଫିସ ସବୁ ଘେରାଉ କରିବୁ। ଆମେ ସେତିକି ଚାହୁଁଛୁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।